ହ୍ୟାଲୋ ଏଭ୍ରିୱାନ୍, ଲଦାଖରେ ଥିଲା ଆଜି ଡେ 4। ତ ଆଜି ଆସନ୍ତୁ ଦେଖିବା ଆମେ କ'ଣ ସବୁ କଲୁ। ସକାଳୁ ଲେରୁ ଆମେ ବାହାରି ଯାଇଥିଲୁ। ଫର୍ଷ୍ଟ ଷ୍ଟପେଜ୍ ଆମେ ନେଇଥିଲୁ, ଯେଉଁଥିରେ ଆପଣ ଲେର ପୁରା ଭ୍ୟୁ ଦେଖିପାରିବେ, ଯେଉଁଟା ବହୁତ ହି ବେଶୀ ସୁନ୍ଦର ଥିଲା। ଦେନ୍ ସ୍ନୋ ଭିତରେ ଯାଇକି ଆମେ ପହଞ୍ଚି ଯାଇଥିଲୁ ଖାରଦୁଙ୍ଗଲା ପାସ୍, ଯେଉଁଟା ଲଦାଖର ସବୁଠୁ ଡେଞ୍ଜରିୟସ୍ ସ୍ପଟ୍ କୁହନ୍ତି। କିନ୍ତୁ ଭଗବାନଙ୍କ ଦୟାରୁ ଆମେ ସମସ୍ତେ ବହୁତ ମସ୍ତି କରିକି ସେଠୁ ଆସିଯାଇଥିଲୁ। ଦେନ୍ ଯେହେତୁ ଏତେ ସାରା ବରଫ ଥିଲା, ତ ମୁଁ ସ୍ନୋରେ କିଛି ଟାଇମ୍ ଖେଳିଲି। ଫ୍ୟାମିଲି ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରୁଥିଲୁ ଆମେ। ଏତେ ସୁନ୍ଦର ରାସ୍ତା ତ ଡେଫିନେଟଲି ଥିଲା, ଆଉ ମାଉଣ୍ଟେନ୍ ଯାଇକି ମ୍ୟାଗି ତ ଡେଫିନେଟଲି ଖାଇବାର ଅଛି। ତ ଦିଦି ଆଉ ମୁଁ ଏଠି ଗୋଟେ ସୁଟ୍ କରୁଥିଲୁ, ବହୁତ ହି ମଜାବାଲା ସୁଟ୍ ଥିଲା। ଦେନ୍ ଲଞ୍ଚରେ ମୁଁ ତାଙ୍କର ଫେମସ୍ ଥୁପକା ଖାଇଥିଲି, ଯେଉଁଟା ଟେଷ୍ଟି ଡେଫିନେଟଲି ଥିଲା। ଦେନ୍ ଆମେ ଯାଇକି ପହଞ୍ଚି ଯାଇଥିଲୁ ଦିସ୍କିଟ୍ ମନେଷ୍ଟ୍ରି। ଏବେ ଆକ୍ଚୁଆଲି ଆମେ ନୁବ୍ରାରେ ପହଞ୍ଚି ଯାଇଛୁ। ତ ଲଦାଖର ଗୋଟେ ବହୁତ ହି ଫେମସ୍ ପଏଣ୍ଟ ହେଉଛି ନୁବ୍ରା। ତ ଆପଣ ଏଠିକି ଗଲେ ଦିସ୍କିଟ୍ ମନେଷ୍ଟ୍ରି ଦେଖିପାରିବେ, ତାର ଗୋଟେ ଭିଡ଼ିଓ ଚ୍ୟାନେଲରେ ଅଛି। ଦେନ୍ ଆମେ ଯାଇଥିଲୁ ସ୍ୟାଣ୍ଡ ଡ୍ୟୁନ୍ସ ବା ଯେଉଁଟାକୁ କୁହାଯାଏ ଥଣ୍ଡା ମରୁଭୂମି। ୟାର ବି ଗୋଟେ ଭିଡ଼ିଓ ଚ୍ୟାନେଲରେ ଅଛି, ଲଙ୍ଗ ଫର୍ମ ଭିଡ଼ିଓରେ ବି ଆପଣ ଚେକ୍ କରିପାରିବେ। ସେଠି ଟେମ୍ପରେଚର ଇଭିନିଂରେ ବହୁତ ବେଶୀ ଡାଉନ୍ ହେଇଯାଇଥିଲା। ମୁଁ ବିଲିଭ୍ କରୁନଥିଲି କି ଏତେ ବେଶୀ ଥଣ୍ଡା ହେବ ବୋଲିକି। ତ ସେ ନୁବ୍ରାରେ ହିଁ ଆମର ହୋଟେଲ ବୁକିଂ ହେଇଥିଲା। ତ ଆମେ ହୋଟେଲକୁ ଯାଇଥିଲୁ। ହୋଟେଲ ବହୁତ ହି ବେଶୀ ସୁନ୍ଦର ଥିଲା, ବହୁତ ହି ବେଶୀ ୟୁନିକ୍ ଜାଗାରେ ଥିଲା। ମୋତେ ତ ହୋଟେଲର ଷ୍ଟେ ବହୁତ ବେଶୀ ବଢ଼ିଆ ଲାଗିଲା। କିନ୍ତୁ ସେଠି ଇଣ୍ଟରେଷ୍ଟିଂ ଥିଲା କି ରାତି 11ଟାରୁ ସକାଳ 6ଟା ଯାଏଁ ଲାଇଟ୍ ରହୁନଥିଲା, ମାନେ ଇଲେକ୍ଟ୍ରିସିଟି ନଥିଲା। କିନ୍ତୁ ତାଙ୍କର ଡିନର ବହୁତ ବେଶୀ ଟେଷ୍ଟି ଥିଲା ଆଉ ଏତେ ବଢ଼ିଆ ଭାବେ ଆମ ଡେଟା ସରିଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ନେକ୍ସଟ କ'ଣ ହେଲା ଦେଖିବା ନେକ୍ସଟ ଭ୍ଲଗ୍ରେ। Till then, bye.